ରବିବାର ଦିନ 12ଟି ରାଜ୍ୟର ରାଜ୍ୟପାଳ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଉପରାଜ୍ୟପାଳ ନିଯୁକ୍ତି ଦିଆଯାଇଛି। କିନ୍ତୁ ଯେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନଙ୍କ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଆନ୍ଧ୍ରପ୍ରଦେଶର ନବନିଯୁକ୍ତ ରାଜ୍ୟପାଳ ଜଷ୍ଟିସ୍ ଏସ୍ ଅବଦୁଲ ନାଜିର। ସେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଥିଲେ। ଜାନୁଆରୀ 4 ତାରିଖରେ ସେ ଅବସର ନେବା ପରେ ଏବେ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ସୁପ୍ରିମକୋର୍ଟର ବିଚାରପତି ଥିବାବେଳେ ଜଷ୍ଟିସ୍ ନାଜିର ସରକାରଙ୍କୁ ସୁହାଇବା ଭଳି ରାୟ ଦେଇଥିବାରୁ ତାଙ୍କୁ ପୁରସ୍କାର ସ୍ୱରୂପ ରାଜ୍ୟପାଳ ପଦବୀ ଦିଆଯାଇଥିବାର ଅଭିଯୋଗ କଂଗ୍ରେସ ଆଣିଛି। କଂଗ୍ରେସ ନେତା ଜୟରାମ ରମେଶ, ଅଭିଷେକ ମନୁ ସିଂଭି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର 2012 ମସିହାରେ ଏକ ଭିଡ଼ିଓ ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଯେଉଁ ଭିଡ଼ିଓରେ ଜେଟଲୀ କହିଥିଲେ, ଅବସର ପୂର୍ବ ରାୟଗୁଡ଼ିକ ଅବସର ପରବର୍ତ୍ତୀ ନିଯୁକ୍ତି ଦ୍ୱାରା ପ୍ରଭାବିତ। ଜେଟଲୀଙ୍କର ଏହି ଭିଡ଼ିଓ ସହ କଂଗ୍ରେସ ନେତା ଲେଖିଛନ୍ତି, ଗତ 3-4 ବର୍ଷ ମଧ୍ୟରେ ଜେଟଲୀଙ୍କ ମନ୍ତବ୍ୟର ଯଥେଷ୍ଟ ପ୍ରମାଣ ମିଳିସାରିଛି। ଜଷ୍ଟିସ୍ ନାଜିର ନିଜ କାର୍ଯ୍ୟକାଳରେ ଅନେକ ସମ୍ବେଦନଶୀଳ ମାମଲାରେ ରାୟ ଦେଇଥିଲେ, ଯାହା ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ସେଗୁଡ଼ିକ ହେଉଛି ବିମୁଦ୍ରାକରଣ, ତିନି ତଲାକ ଆଉ ଅଯୋଧ୍ୟା ଜମି ବିବାଦ ଭଳି ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲା। 2016 ମସିହାରେ 500 ଆଉ 1000 ଟଙ୍କିଆ ନୋଟ୍ କେନ୍ଦ୍ର ସରକାର ଅଚଳ କରିବା ସପକ୍ଷରେ ରାୟ ଦେଇଥିଲେ ଜଷ୍ଟିସ୍ ନାଜିର। 19 ନଭେମ୍ବରରେ, 2019 ନଭେମ୍ବରରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ସାମିଲ ହୋଇ ଅଯୋଧ୍ୟା ଜମି ବିବାଦ ମାମଲାର ତାଙ୍କ ରାୟ ରାମ ମନ୍ଦିର ନିର୍ମାଣ ପାଇଁ ପଥ ସୁଗମ କରିଥିଲା। ଏସବୁ ରାୟ କେନ୍ଦ୍ରର ମୋଦି ସରକାରଙ୍କ ସପକ୍ଷରେ ଯାଇଥିଲା। ପୂର୍ବରୁ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ କେନ୍ଦ୍ର ସରକାର ରାଜ୍ୟସଭାକୁ ପଠାଇଥିଲେ। ଗୋଗୋଇ ଅଯୋଧ୍ୟା ଜମି ବିବାଦ ମାମଲା, ରାଫେଲ ଦୁର୍ନୀତି ମାମଲାର ଶୁଣାଣି କରି ମୋଦି ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ ବୋଲି ଅଭିଯୋଗ ହେଉଛି। 2014 ମସିହାରେ ପୂର୍ବତନ ସିଜେଆଇ ପି ସଦାଶିବମଙ୍କୁ କେରଳର ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଥିଲେ ଏନ୍ଡିଏ ସରକାର। ଜଷ୍ଟିସ୍ ସଦାଶିବମ ଭୋଟିଂ ମେସିନରେ ନୋଟା ବଟନ ରଖିବା ପାଇଁ କମିଶନକୁ ନିର୍ଦ୍ଦେଶ ଦେଇ ଚର୍ଚ୍ଚାକୁ ଆସିଥିଲେ। 2010 ମସିହାରେ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କର ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ତେବେ ପୂର୍ବତନ ବିଚାରପତିଙ୍କୁ କୌଣସି ସରକାରୀ ପଦବୀରେ ନିଯୁକ୍ତି ଦେବାବେଳେ ଏନ୍ଡିଏ ସରକାର ସମୟରୁ ନୁହେଁ, ପୂର୍ବରୁ ମଧ୍ୟ ଏକ ଧାରା ରହିଆସିଛି। ଦର୍ଶକ ବନ୍ଧୁ, ଅବସରପ୍ରାପ୍ତ ବିଚାରପତିମାନଙ୍କୁ କେନ୍ଦ୍ରରେ କ୍ଷମତାରେ ଥିବା ଶାସକ ଦଳ ବିଭିନ୍ନ ପଦପଦବୀରେ ବସାଇ ଚାଲିଛନ୍ତି। ନ୍ୟାୟପାଳିକା ଓ ବିଚାରପତିଙ୍କ ଉପରେ ସାଧାରଣ ଲୋକଙ୍କର ସ୍ୱତନ୍ତ୍ର ଆସ୍ଥା ରହିଥାଏ। କିନ୍ତୁ ଯେତେବେଳେ ସେଇ ନ୍ୟାୟମୂର୍ତ୍ତି ଅବସର ନେଉଛନ୍ତି ଆଉ ତାଙ୍କୁ କ୍ଷମତାସୀନ ସରକାର ସରକାରୀ କାର୍ଯ୍ୟରେ ନିଯୁକ୍ତି ଦେଉଛନ୍ତି, ରାଜ୍ୟପାଳ କରୁଛନ୍ତି, ରାଜ୍ୟସଭାକୁ ପଠାଉଛନ୍ତି, ସେତେବେଳେ ନ୍ୟାୟପାଳିକା ପ୍ରତି ଥିବା ଆସ୍ଥା ଧୀରେ ଧୀରେ କମିବାରେ ଲାଗୁଛି କି ନାହିଁ? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଶ୍ରୀଯୁକ୍ତ କାହ୍ନୁପତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ନାୟକ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି, ଯାହା ଅରୁଣ ଜେଟଲୀ କହିଥିଲେ ଯେ ଯେତେବେଳେ ଚାକିରିରେ ଥିଲେ, ଯେତେବେଳେ ବିଚାରପତି ଭାବରେ ଥିଲେ, ଯେଉଁ ରାୟ ଦେଉଛନ୍ତି, ତାର ପରବର୍ତ୍ତୀ ସମୟରେ ଅବସର ପରେ ଯେଉଁ ନିଯୁକ୍ତି ମିଳୁଛି, ତା ଭିତରେ ଗୋଟେ ସାମଞ୍ଜସ୍ୟ ଅଛି। ଅର୍ଥାତ୍ ଯଦି ଗୋଟିଏ ଭଲ ଗୁରୁତ୍ୱପୂର୍ଣ୍ଣ ରାୟ ସରକାରଙ୍କୁ ସୁହାଇଲା ଭଳି ଦିଆଯାଏ, ପରବର୍ତ୍ତୀ ସମୟରେ ତାକୁ ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟିଏ ଭଲ ପଦବୀ ମିଳିଥାଏ। ଏହା ଆପଣ ଭାବୁଛନ୍ତି କି ସତ ହେଉଛି ଭାରତରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ଏଇ ଫୋରମରେ, ମନୋରଞ୍ଜନ ଲାଇଭରେ ଆମେ ମନେ ଥିବ କିଛି ଦିନ ତଳେ ଯେତେବେଳେ ଜଷ୍ଟିସ୍ ଗୋଗୋଇ ରାଜ୍ୟସଭାକୁ ମନୋନୀତ ହେଲେ, ସେତେବେଳେ ଆପଣ ମଧ୍ୟ ଏଇ ପ୍ରଶ୍ନ, ଏଇ ଆଲୋଚନା ଆମେ କରିଥିଲେ ଏବଂ ଏଇ ଆଲୋଚନାରେ ମୁଁ ମଧ୍ୟ ଭାଗ ନେଇଥିଲି ଏବଂ ସେତେବେଳେ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଆଇନ ଯେ ଖାଲି ଯେ ନ୍ୟାୟ ଯେ ଖାଲି ଦେଇଦେଲେ ହେବନି ବା ନ୍ୟାୟ ଲୋକମାନଙ୍କୁ ଦେଇଦେଲେ ହେବନି, ନ୍ୟାୟ ଦେଉଛି ବୋଲି ତାହା ପ୍ରତୀୟମାନ ହେବା ଉଚିତ। ଅର୍ଥାତ୍ justice should not be done only, it should appears to have been done. ପ୍ରତ୍ୟେକଙ୍କୁ ପ୍ରତୀୟମାନ ହେବା ଉଚିତ ଯେ ଠିକ୍ ଭାବରେ ଆମେ ନ୍ୟାୟ ପାଉଛୁ। ଏବଂ ସେଠି ରଞ୍ଜନ ଗୋଗୋଇ, ଆପଣ ସେତେବେଳେ ପ୍ରଶ୍ନ କରିଥିଲେ, ଇଏ ତ ନୂଆ କଥା ନୁହେଁ, ଏଥିରେ ତା ପୂର୍ବରୁ ରଙ୍ଗନାଥ ମିଶ୍ର ମଧ୍ୟ କଂଗ୍ରେସର ଏମ୍ପି ହେଇକି ଯାଇଥିଲେ, କିନ୍ତୁ ସେଠି ସଫିସିଏଣ୍ଟ 2 ବର୍ଷ ପରେ ବୋଧେ ଏବଂ ସେ କଂଗ୍ରେସର ସଦସ୍ୟତା ଗ୍ରହଣ କରିସାରିଲା ପରେ ସେ ଯାଇଥିଲେ ବୋଲି ମୁଁ ଉତ୍ତର ଦେଇଥିଲି। ଗୋଗୋଇ ମାତ୍ର 6 ମାସ ଭିତରେ, ରିଟାୟାର୍ଡ କରିବାର 6 ମାସ ଭିତରେ ଏବଂ ଏମିତି ଏକ ସେନ୍ସିଟିଭ୍ କେସ୍ରେ ରାୟ ଦେଇସାରିଲା ପରେ ସେ ତାଙ୍କୁ ରାଜ୍ୟସଭାକୁ ପୁରସ୍କୃତ କରାଯାଇଥିଲା। ଆଜି ପୁଣି ତା ରିପିଟେସନ୍ ହେଇଛି। ଆପଣ ଯେଉଁ ଜଷ୍ଟିସ୍ ନାଜିର, ସେ ତିନି ତିନିଟା ଇମ୍ପୋର୍ଟାଣ୍ଟ ଆଣ୍ଡ ସେନ୍ସେସନାଲ କେସ୍ରେ ସେ ରାୟ ଦେଇଛନ୍ତି। ଗୋଟାଏ ବେଞ୍ଚକୁ ସେ ହେଡ୍ କରୁଥିଲେ। ରାମ ଜନ୍ମଭୂମି କେସ୍ରେ ସେ ଏକମାତ୍ର ସଂଖ୍ୟାଲଘୁ ଜଜ୍ ଯିଏକି ତା ଭିତରେ ଥିଲେ ଏବଂ ସମସ୍ତଙ୍କର ଆଶ୍ଚର୍ଯ୍ୟ, ସମସ୍ତଙ୍କର ଲକ୍ଷ୍ୟ ଥିଲା ଯେ ଜଷ୍ଟିସ୍ ନାଜିର, ଯିଏକି ଜଣେ ମୁସଲିମ ଲୋକ, ସେ ରାମ ଜନ୍ମଭୂମି ଉପରେ କ'ଣ କରୁଛନ୍ତି, ଡିଫର କରୁଛନ୍ତି କି I agri କରୁଛନ୍ତି। ସେ ମଧ୍ୟ ଏଗ୍ରି କରିଥିଲେ, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ। ଏବଂ ଏବେ ଯେଉଁ ଡିମନିଟାଇଜେସନ୍ ହେଇଥିଲା, ସେ ବେଞ୍ଚରେ ସେ ମୁଖ୍ୟ ଥିଲେ। ତାଙ୍କ ଅଣ୍ଡରରେ ଆଉ ତିନି ଜଣ ଚାରି ଯେଉଁ ବେଞ୍ଚ ଅଛି, ସେମାନେ ତାଙ୍କଠୁ ଜୁନିୟର ଥିଲେ, ସେ ସେଥିରେ ମୁଖ୍ୟ ଥିଲେ। ତେଣୁ ଏମିତି ସେନ୍ସିଟିଭ୍ କେସ୍ ରାୟ ହୁଏତ ଠିକ୍ ହେଇଥାଇପାରେ, ରାୟ ଆଇନ ଦୃଷ୍ଟିରୁ ଠିକ୍ ହେଇଥାଇପାରେ, କିନ୍ତୁ ଆଜି ଯେତେ ସମ୍ବାଦ ବାହାରିଛି ବା ଆଜି ଆପଣ ଆକୁ ଆଲୋଚନାକୁ ଆଣିନଥାନ୍ତେ ଯଦି ତାଙ୍କୁ ଏ ପୁରସ୍କୃତ କରାଯାଇନଥାନ୍ତା। ଖାଲି ମନୋରଞ୍ଜନ ଆପଣ ଆଲୋଚନାକୁ ଆଣିନାହାନ୍ତି। ମୁଁ ତ ଖବରକାଗଜ ଦେଖୁଥିଲି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖୁଥିଲି, ଟାଇମ୍ସ ଅଫ୍ ଇଣ୍ଡିଆ ଦେଖୁଥିଲି, ସବୁଥିରେ ହେଡ଼ିଂରେ ଅଛି ଯେ ଆପଣଙ୍କର ରାମ ଜନ୍ମଭୂମି କେସ୍ରେ ରାୟ ଦେଇଥିବା ନଜିର ବର୍ତ୍ତମାନ ଗଭର୍ଣ୍ଣର ହେଇଛନ୍ତି। ଇଏ କଥାଟି କାହିଁକି ଲାଗୁଛି? ତେଣୁ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି ହେଉନି। ଆପଣ କହୁଛନ୍ତି କଂଗ୍ରେସ ପ୍ରତିବାଦ ଉଠେଇଛି। କଂଗ୍ରେସ ପ୍ରତିବାଦ ଉଠିଲା ପୂର୍ବରୁ ଆପଣ କହୁଛନ୍ତି ସେମାନେ ଖାଲି ପ୍ରତିବାଦ ଉଠେଇ ନାହାନ୍ତି, ସେମାନେ ଅରୁଣ ଜେଟଲୀଙ୍କର ପାର୍ଲାମେଣ୍ଟରେ ଦେଇଥିବା ବା ରାଜ୍ୟସଭାରେ ଦେଇଥିବା ଏକ ପ୍ରସଙ୍ଗକୁ ତାକୁ ଟ୍ୱିଟ୍ କରି ଉଠେଇଛନ୍ତି। ମୁଁ କହିବି ଜେଟଲୀ ଠିକ୍ କଥା କହିଥିଲେ। ଜେଟଲୀ କହିଥିଲେ ଯେ ସିଏ ରିଟାୟାରମେଣ୍ଟ ପୂର୍ବରୁ ଯେଉଁ ରାୟ ଦେଇଯାଉଛନ୍ତି, ତାହା ତାଙ୍କ ପରବର୍ତ୍ତୀ ଆପଏଣ୍ଟମେଣ୍ଟକୁ ପ୍ରଭାବିତ କରୁଛି ବା ତାଙ୍କୁ ପ୍ରଲୋଭିତ କରୁଛି। ଏ କଥା ଆଜି ବାରମ୍ବାର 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 ପ୍ରମାଣିତ ହେବାକୁ ଯାଉଛି ଏବଂ ଆଜି ନାଜିରଙ୍କ ଆପଏଣ୍ଟମେଣ୍ଟ ଏ କଥାକୁ କନଫର୍ମ କରିଛି।
କାହ୍ନୁ, ଆପଣଙ୍କ ମତ କ'ଣ ଯେ ପୂର୍ବରୁ ଜଜ୍ ମାନେ ଯୋଉ ରାୟ ଦିଅନ୍ତି ଚାକିରିରେ ଥିବା ସମୟରେ, ଚାକିରି ଗଲା ପରେ, ଅବସର ନେଲା ପରେ ତାଙ୍କୁ ଏଇଭଳି ପୁରସ୍କୃତ କରାଯାଏ ଯଦି ସେ ସରକାରଙ୍କୁ ସମର୍ଥନ କଲା ଭଳି ରାୟ ଦେଇଥାନ୍ତି?
କନଫର୍ମ
ଦେଖନ୍ତୁ, ଯେତେବେଳେ ଆମର ପ୍ରିୟ
ସେଇମାନେ ହିଁ ପ୍ରମାଣିତ କରୁଛନ୍ତି, ସେଇମାନେ ହିଁ ପ୍ରମାଣିତ କରୁଛନ୍ତି।
ଓକେ, କାହ୍ନୁ ବାବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ସବକା ସାଥ ସବକା ବିଶ୍ୱାସକୁ ନେଇକି ଯୋଉ ପ୍ରକାର ସିଏ ବ୍ୟବସ୍ଥା କରିଛନ୍ତି, ସବୁ କ୍ଷେତ୍ରର ଲୋକଙ୍କୁ ତାଙ୍କର ଯୋଗ୍ୟତା ଭିତ୍ତିରେ, ଯୋଉମାନଙ୍କର ଯୋଗ୍ୟତା ଅଛି, ଯୋଉମାନଙ୍କର ପାରିଦର୍ଶିତା ଅଛି, ସାରା ଭାରତରେ ଯୋଉମାନଙ୍କର ପ୍ରକୃତ ଯୋଗ୍ୟତା ଭିତ୍ତିରେ ସିଏ ତାକୁ ନିଯୁକ୍ତି ଦେଇଛନ୍ତି। ସିଏ ତ ସିଙ୍ଗଲ ପୀଠରେ କୌଣସି ପ୍ରକାର judgment ଦେଇନାହାନ୍ତି।
କିନ୍ତୁ କାହ୍ନୁ ବାବୁ, ଗୋଟେ କୁଲିଂ ପିରିୟଡ ଅଛି କି ନାହିଁ? ଜଣେ ଗୋଟିଏ ସରକାରଙ୍କ ସହିତ କାମ କରିବ ଏବଂ ତୁରନ୍ତ ଆସି, ମନେ କରନ୍ତୁ ଜଣେ ବ୍ୟୁରୋକ୍ରାଟ, ସେ ସରକାରରେ ଥିଲେ, ସରକାରର ଉଚ୍ଚ ପଦବୀରେ ଥିଲେ, ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ, ତୁରନ୍ତ ସେ ଆସି ଭାରତୀୟ ଜନତା ପାର୍ଟିରେ ମିଶିଯିବେ, ତୁରନ୍ତ ଆସି ସେ ବିଜୁ ଜନତା ଦଳରେ ମିଶିଯିବେ, ତ ଏଠି ଗୋଟେ ଲୋକଙ୍କ ଭିତରେ ସନ୍ଦେହ ହେବନି ଯେ ସରକାରଙ୍କ ସହିତ ଆଙ୍କର ଏମିତି ସାଣ୍ଟଗାଣ୍ଟ ଥିଲା ଯେ ସାଙ୍ଗେ ସାଙ୍ଗେ ଛାଡ଼ିଲା ଆଉ ମିଶିଗଲେ?
ନିଶ୍ଚିତ ଭାବେ ଅଛି। ଆପଣ ଯୋଉଟା କହୁଛନ୍ତି
ମିନିମମ୍ କୁଲିଂ ପିରିୟଡ଼ ଯାହାକୁ କୁହାଯାଏ ଇଂରାଜୀରେ, 2 ବର୍ଷ ହଉ, 3 ବର୍ଷ ହଉ, 5 ବର୍ଷ ହଉ, 5 ବର୍ଷ ପର୍ଯ୍ୟନ୍ତ ସେ କୌଣସି ଏଇଭଳି କାମ କରିପାରିବେ ନାହିଁ, ସରକାରରେ ମିଶି ପାରିବେ ନାହିଁ। ଜଣେ ଆଇଏଏସ୍ ଅଫିସର କୌଣସି କମ୍ପାନୀରେ ଜଏନ୍ କରିପାରିବେ ନାହିଁ ଉଚ୍ଚ ଦରମାରେ। ଏସବୁ ନିୟମ ଅଛି ନା ନାହିଁ? ଗୋଟେ ମୋରାଲିଟି ଅଛି କି ନା ନାହିଁ ଆମ ବ୍ୟବସ୍ଥାରେ, କାହ୍ନୁ ବାବୁ?
ଦେଖନ୍ତୁ, ଆପଣଙ୍କ ଯୋଉଟା କହିଲେ ଯେ ମୋରାଲିଟି ଅଛି, 5 ବର୍ଷ ଭିତରେ କାହାକୁ କିଛି ଦବା କଥା ନାହିଁ।
Cooling period.
ଯୋଉ ପିରିୟଡ କଥା କହୁଛନ୍ତି, ୟା ପୂର୍ବରୁ ଆପଣ ଦେଖିବେ କଂଗ୍ରେସ ଶାସନ ସମୟରେ ପାର୍ଟିକୁଲାର ଲୋକକୁ, ମାନେ ସିଏ ରିଜାଇନ ନ ଦଉଣୁ ବା ସେ ଯୋଉ ଇଏ ନ ହଉଣୁ, ତା ରିଟାୟାରମେଣ୍ଟ ନ ହଉଣୁ ମଧ୍ୟ ମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେ ପ୍ରକାର
ନାଇଁ, କଂଗ୍ରେସ ଯୋଉ ଭୁଲ କରିଥିଲା, କଣ ସେଇ ଭୁଲ ବିଜେପି କରିବ? ତ ମିନିମମ୍ କୁଲିଂ ପିରିୟଡ ରହିବ କି ନାହିଁ?
ଶୁଣନ୍ତୁ ଆଜ୍ଞା, ଯିଏ ଯୋଉ ଚଷମା ପିନ୍ଧିବ ତାକୁ ସେଇ କଲର ଦିଶିବ। କିନ୍ତୁ ପ୍ରକୃତରେ ନରେନ୍ଦ୍ର ମୋଦି ଯୋଗ୍ୟତା ଭିତ୍ତିରେ, ଯାହାର ପ୍ରକୃତରେ ଯୋଗ୍ୟତା ଅଛି, ତାର ଇଏକୁ କାର୍ଯ୍ୟଶୈଳୀକୁ ସଂକ୍ଷିପ୍ତ
ନା, ନିଶ୍ଚିତ ଭାବରେ ଯୋଗ୍ୟତା ଭାରତ ବର୍ଷରେ ବହୁ ଲୋକଙ୍କର ଅଛି, ଆପଣଙ୍କର ବି ବହୁତ ବଡ଼ ଯୋଗ୍ୟତା ଅଛି। କିନ୍ତୁ କଥା ହେଉଛି ଯେ ଆପଣଙ୍କୁ ତ ଗୋଟେ ପ୍ରୋସେସ ଭିତରେ ଯିବା ପାଇଁ ପଡ଼ିବ। ଆପଣଙ୍କ ଦଳର ନେତା ଅରୁଣ ଜେଟଲୀ ତ ସେୟା କହିଥିଲେ ଯେ ଚାକିରି ଥିବା ସମୟର ଯେଉଁ ରାୟ ଆଉ ଚାକିରି ପରର ଯେଉଁ ନିଯୁକ୍ତି, ଆ ଭିତରେ ସାମଞ୍ଜସ୍ୟ ରହୁଛି ବର୍ତ୍ତମାନ ବହୁ କ୍ଷେତ୍ରରେ। ତ ପଏଣ୍ଟ ହେଉଛି ଯେ ଶ୍ରୀଯୁକ୍ତ ନାୟକ, ଯେ ଗୋଟେ କୁଲିଂ ପିରିୟଡ଼ ରହିବ କି ନାହିଁ? ଜଣେ ତୁରନ୍ତ ଚାକିରିରୁ ସରିବ ଆଉ ସାଙ୍ଗେ ସାଙ୍ଗେ ସେ ଭାରତୀୟ ଜନତା ପାର୍ଟି ସରକାରରେ ନିଯୁକ୍ତି ପାଇ ରାଜ୍ୟପାଳ ହେଇଯିବେ, ସାଧାରଣରେ ସନ୍ଦେହ ସୃଷ୍ଟି ହେବ କି ନାହିଁ? ଗୋଟେ କୁଲିଂ ପିରିୟଡ଼ ଜରୁରୀ କି ନୁହେଁ?
ଦେଖନ୍ତୁ ଆଜ୍ଞା, କେଉଁ ପାର୍ଟିର ନାଁ ନେବାକୁ ମୁଁ ଚାହୁଁନାହିଁ ଏବଂ ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଭାଗ ନିଏ ଏଥିରେ, ମୁଁ କଂଗ୍ରେସର ପ୍ରବକ୍ତା ଭାବରେ ନୁହେଁ, ଜଣେ ବରିଷ୍ଠ ଆଇନଜୀବୀ ଭାବରେ ଭାଗ ନିଏ। ତେଣୁ ସେଠି ବିଜେଡ଼ି, ବିଜେପି, କଂଗ୍ରେସ କଥା ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଯେ ଏମିତି ଆପଏଣ୍ଟମେଣ୍ଟ ଯଦି ଦିଆଯାଏ, ତାହା ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଇବ ଏବଂ ସେଥିପାଇଁ ଅରୁଣ ଜେଟଲୀ କଂଗ୍ରେସ ନଥିଲେ। ଅରୁଣ ଜେଟଲୀ ବିଜେପି ମନ୍ତ୍ରୀ ଥିଲାବେଳେ, ଆଇନ ମନ୍ତ୍ରୀ ଥିଲାବେଳେ ଏକଥା କହିଥିଲେ। ଅରୁଣ ମନ୍ତ୍ରୀ କଂଗ୍ରେସ ନୁହନ୍ତି। ତେଣୁ ଆମେ କଂଗ୍ରେସ ବିଜେପି କି ଯିବା ନାହିଁ। ଯେଉଁ କୁଲିଂ ପିରିୟଡ଼ ମନୋରଞ୍ଜନ କହୁଛନ୍ତି, ସେ ପ୍ରଶ୍ନକୁ ମଧ୍ୟ ଉତ୍ତର ମିଳିଛି ସେଇ ସୁପ୍ରିମକୋର୍ଟ ଜଜ୍ମାନଙ୍କ ଠାରୁ। ଆଜି ଆମେ ଏଇ ଯେଉଁ ବିତର୍କରେ ବସିଛନ୍ତି, ଇଏ ବିତର୍କ ଖାଲି କନଫାଇଣ୍ଡ ନାହିଁ ଆପଣଙ୍କର କନକ ଟିଭିରେ, ମନୋରଞ୍ଜନ ମିଶ୍ର ଲାଇଭରେ। ଇଏ ବିତର୍କ ଆଜି ସାରା ଦେଶରେ, ସାରା ଭାରତବର୍ଷରେ କାହିଁକି, ସାରା ବିଶ୍ୱରେ ମଧ୍ୟ ଏ ବିତର୍କ ହୋଇଥାଇପାରେ। ଏବଂ ଏଇ ବିତର୍କରେ ଆଉ ଦୁଇ ଜଣ ବକ୍ତାଙ୍କୁ ଏକଥା ପ୍ରଶ୍ନ ପଚାରିଥିଲେ ସାମ୍ବାଦିକମାନେ। ସେଥିରୁ ଜଣେ ହେଲେ କେ.ଜି. ବାଳକୃଷ୍ଣନ, ଯିଏକି ପୂର୍ବତନ ମୁଖ୍ୟ ବିଚାରପତି ଓ ସୁପ୍ରିମକୋର୍ଟର, ଏବଂ ଆଉ ଜଣେ ହେଲେ ଇନ୍ଦିରା ବାନାର୍ଜୀ, ଯିଏକି ମଧ୍ୟ ଜଣେ ପୂର୍ବତନ ଜଜ୍ ସୁପ୍ରିମକୋର୍ଟରେ। ତାଙ୍କୁ ଯେତେବେଳେ ପଚରା ହେଇଥିଲା, ସେତେବେଳେ ସେ କହିଥିଲେ ଯେ there is nothing wrong in appointing a judge as a governor or president, nothing wrong, କେଉଁଠି ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। କିନ୍ତୁ ସଙ୍ଗେ ସଙ୍ଗେ ଯଦି ଆପଏଣ୍ଟମେଣ୍ଟ କିଏ ଦେଇଥାନ୍ତି, ସେଟା ଯେମିତି ପୁରସ୍କୃତ ହେଲା ଭଳିଆ ଲାଗିବ। There must be ଯେଉଁ word used by you, Manoranjan, cooling period, exactly Indira Banerjee ଏବଂ କେ.ଜି. ବାଳକୃଷ୍ଣନ କହିଛନ୍ତି ଯେ there must be some cooling period between the appointment and the retirement, so that ଆଉ ଲୋକଙ୍କର ସନ୍ଦେହ ରହିବନି। ଆଜି ଆପଏଣ୍ଟମେଣ୍ଟକୁ 40 ଦିନ ହେଲା ସେ ମାତ୍ର ରିଟାୟାର୍ଡ କରିଛନ୍ତି, ଜଜମେଣ୍ଟ ଦେଇକି ଯାଇଛନ୍ତି, ତାକୁ ସଙ୍ଗେ ସଙ୍ଗେ ଆପଏଣ୍ଟମେଣ୍ଟ କରିଦେବ। ଆମେ ବିଜେଡ଼ି, ବିଜେପି, କଂଗ୍ରେସ କ'ଣ କହିବା ଅଲଗା ନାହିଁ। ସାଧାରଣ ଲୋକ ମନରେ କ'ଣ ଆସିବ? ତେଣୁ ଏମିତି ଆପଏଣ୍ଟମେଣ୍ଟ ନ ହଉ, ଯୋଉଟାକି ସାଧାରଣ ଲୋକ ମନରେ ସନ୍ଦେହ ସୃଷ୍ଟି କରୁ, ଏମିତି ଆପଏଣ୍ଟମେଣ୍ଟ ନ ହଉ।
ଏ କଥା ଗୋଟିଏ ଉଦାହରଣ ତିଆରି କରିବ କି ନାହିଁ ଯେ ଯଦି ସରକାରଙ୍କୁ ସୁହାଇଲା ଭଳି କାମ କରାଯାଏ, ତାହେଲେ ଚାକିରି ଗଲା ପରେ, ଅବସର ନେଲା ପରେ ଆମକୁ ଭଲ ନିଯୁକ୍ତି ମିଳିବ। ତେଣୁ ଜଜ୍ ମାନେ ଭଲ ଭାବରେ କାମ କରିବେ, ସରକାରଙ୍କୁ ସୁହାଇଲା ଭଳି କାମ କରିବେ, କାରଣ ରିଟାୟାରମେଣ୍ଟ ପରେ ଭଲ ଚାକିରି ଆଉ ଗୋଟେ ମିଳିଯିବ ଆପଏଣ୍ଟମେଣ୍ଟ। ତ ଇଏ ଗୋଟେ ଖରାପ ପରମ୍ପରା ତିଆରି କରିବ କି ନାହିଁ? ସରକାରଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ, ନିକଟତର ହେବା ପାଇଁ ଜଜ୍ ମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ତିଆରି ହେବ କି ନାହିଁ?
ପରମ୍ପରା କୌଣସି କ୍ଷେତ୍ରରେ ନଷ୍ଟ ହେବ ନାହିଁ। ଆପଣ ଗୋଟିଏ କଥା ମନେ ରଖନ୍ତୁ ଇଏ ମନୋରଞ୍ଜନ ବାବୁ, ଯେ ପରମ୍ପରା ଏଠି ପ୍ରଶ୍ନ ଉଠିଲା କୋଉଠି? ଯୋଉ ସମୟରେ କଂଗ୍ରେସ ସରକାର ବାରମ୍ବାର ତାର ଆୟତନକୁ ବଢେଇବା ପାଇଁ, ବିଭିନ୍ନ ରାଜ୍ୟ ସରକାରକୁ ଭାଙ୍ଗିବା ପାଇଁ ଯୋଉ ପ୍ରକାର ଚେଷ୍ଟା କରୁଥିଲା, ସେଇ ସମୟରେ ଅରୁଣ ଜେଟଲୀଙ୍କର ଯୋଉ
କଣ ଆଜ୍ଞା, ଟପିକ କୁଆଡେ କୁଆଡେ ଯାଉଛନ୍ତି ମନୋରଞ୍ଜନ ବାବୁ?
ଆମ କଂଗ୍ରେସର
କଂଗ୍ରେସ କଣ କରୁଥିଲା ବୋଲି କଣ ବିଜେପି ସେୟା କରିବ? ଆପଣ ପୁରା ସରକାର ହଉଛନ୍ତି ଭିନ୍ନ ସରକାର।
ଆଜ୍ଞା, କଂଗ୍ରେସ ବିଜେପି
ଏ ସରକାରରେ ସ୍ୱଚ୍ଛତା ଅଛି।
ମୁଁ ମନା କରୁନି।
ପାର୍ଟି ୱିଥ୍ ଏ ଡିଫରେନ୍ସ।
ଯୋଉ କିଛି ଦିନ
ତ ଆପଣଙ୍କୁ ମୋର ପ୍ରଶ୍ନ ହଉଛି, ଇଏ ଜଜ୍ ମାନଙ୍କ ଭିତରେ ପ୍ରତିଯୋଗିତା ତିଆରି କରିବ କି ନାହିଁ ଯେ ସରକାରଙ୍କ ସହିତ ଆମେ ଯଦି ରହିବୁ, ନିକଟତର ହବୁ, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଭଲ ଭଲ ଆପଏଣ୍ଟମେଣ୍ଟ ମିଳିବ, ଆମେ ଗଭର୍ଣ୍ଣର ହେଇଯିବୁ।
ବିଜେପିରେ କଣ ପ୍ରଶ୍ନ ଉଠୁଛି ଆଜ୍ଞା?
ପରିପ୍ରେକ୍ଷୀରେ କହିଥିଲେ। ଅରୁଣ ଜେଟଲୀଙ୍କ ଭାଷଣ ଥିଲା ସ୍ପେସିଫିକ କଂଗ୍ରେସ ବିରୋଧରେ।
ହଁ, ନାଇଁ, ଥାଇପାରେ, କିନ୍ତୁ ଆଜିର
ନାଇଁ, ସିଧାସଳଖ ଥିଲା, ଜଜ୍ ମାନଙ୍କର ନଥିଲା, କଂଗ୍ରେସ ବିଜେପି କାହାର ନଥିଲା। ଦେଖନ୍ତୁ, ପଢିନାହାନ୍ତି ବୋଧେ। ଅରୁଣ ଜେଟଲୀଙ୍କ ଭାଷଣ ପଢନ୍ତୁ, ତାପରେ ଆଲୋଚନା କରିବେ। ଅରୁଣ ଜେଟଲୀ କଂଗ୍ରେସ ବିରୁଦ୍ଧ ନଥିଲା। ଅରୁଣ ଜେଟଲୀ ଏଇ ପ୍ରସଙ୍ଗରେ କହିଥିଲେ, ସିଧାସଳଖ କହିଥିଲେ ଯେ ଜଜ୍ ମାନଙ୍କର ତାଙ୍କର ପରବର୍ତ୍ତୀ ଯେଉଁ ଆପଏଣ୍ଟମେଣ୍ଟ ହେଉଛନ୍ତି ରିଟାୟାରମେଣ୍ଟ ପରେ, ସେ ଦେବା ପୂର୍ବରୁ, ଯିବା ପୂର୍ବରୁ, ସେଥିପାଇଁ ବୋଧେ ସେ ସେମିତି ଯେଉଁ ରାୟ ଦେଉଛନ୍ତି, ତା ସାଙ୍ଗରେ ତାର ସମ୍ପର୍କ ରହୁଛି। ସେ ପ୍ରଲୋଭିତ ହେଇକି ସେମିତି ରାୟ ଦେଉଛନ୍ତି। କିନ୍ତୁ କଂଗ୍ରେସ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ କିଛି ନଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ଯୋଗ୍ୟତା ଭିତ୍ତିରେ, ଯୋଗ୍ୟତାକୁ ଆଖି ଆଗରେ ରଖିକି, ଯୋଉ ଲୋକର ପାରିଦର୍ଶିତା ଅଛି, ଯୋଉ ଲୋକ ଚଳେଇବାରେ ସକ୍ଷମ ଅଛି, ଆପଣ ବିଭିନ୍ନ ସମୟରେ ରାୟ ମଧ୍ୟ ଆସିଛି ଯେ ଜଣେ ସଙ୍ଗେ ସଙ୍ଗେ
ପାରଦର୍ଶିତା ଥାଇପାରେ, କିନ୍ତୁ ସାଧାରଣରେ ଆପଣ କେମିତି ବିଶ୍ୱାସ ଭାଜନ ହେବେ? ଆଉ ଜଜ୍ ମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ତିଆରି ହବ କି ନାହିଁ ଆଗାମୀ ଦିନରେ ଯେ ସରକାର ବିରୋଧରେ ଆମେ ରାୟ ଦବାନି, ଯଦି ରିଟାୟାରମେଣ୍ଟ ପରେ ଭଲ ନିଯୁକ୍ତି ଚାହୁଁଛୁ, ତାହେଲେ ଆମେ ସରକାରଙ୍କ ସହିତ ରହିବା, ସରକାରଙ୍କୁ ଆମେ ଦୁଃଖୀ କରିବାନି, ଏଇଭଳି ଏକ ଟେଣ୍ଡେନ୍ସି ତିଆରି ହବ କି ଜଜ୍ ମାନଙ୍କ ଭିତରେ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୁଁ କ୍ଷମା ଚାହିଁବି, ସମୟ ସରିଯାଇଛି। ଶ୍ରୀଯୁକ୍ତ ପତି ଏବଂ ଶ୍ରୀଯୁକ୍ତ ନାୟକ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.